ଜୟ ଶ୍ରୀ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବାହୁଡ଼ା ଯାତ୍ରା ଉପଲକ୍ଷେ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଏଠାନେ ବନାବାର୍ ଲାଗି ଯାଉଛେ 56 ଭୋଗରୁ ଗୋଟେ ଭୋଗ ଫେଣି ଖଜା, ଯେନ୍ଟାକି ମହାପ୍ରଭୁଙ୍କୁ ବହୁତ ହି ପସନ୍ଦ। ସେଥିଲାଗି ଗୋଟେ ଗିନା ମଇଦା ନେଇଯାଇଛେ ଆଉ ସେଥିରେ ଟିକେ ବାଗି ନୁନ୍ ଦେଇଥିଲି ଆଉ ସେଟାକେ ବଢ଼ିଆ ଭାବେ ମିକ୍ସ କରିଦେଲି। ତାରପରେ ଏଠାନେ ଏଇଟା 2ରୁ 3 ଚାମଚ ଘି ଦେଇ ଦେଇଛେ, ଗାଈ ଘି, ଆଉ ବଢ଼ିଆ ଭାବେ ମିକ୍ସ କରିଦେଉଛେ, ଯେନ୍ତାକି ଏଥିରେ କିଛି ବି ଲମ୍ସ ନି ରହେବା ଏ ଘିରଟା। ଆଉ ବଢ଼ିଆ ଭାବେ ମିକ୍ସ କଲା ପରେ ଦେଖିପାରୁଥିବେ, ଏନ୍ତା ମୁଠା କଲେ ମୁଠା ହେଇପାରୁଥିବାର କଥା। ତାରପରେ ହେଇକିରି ବଢ଼ିଆ ଖାସ୍ତା ବନବା। ତାରପରେ ଟିକେ ଟିକେ ପାଏନ୍ ଦେଇ କରିକିନି ଏଟାକେ ବଢ଼ିଆ ସେ ଡୋ ଗୋଟେ ବନେଇଦେମି, ମାନେ ଅଟା ଚିଟକିଲା ବାଗି ଚିଟକି ଦେବେ, ଦେଖିପାରୁଥିବେ। ତାରପରେ ଆମେ ଚାଷନୀ ବନାମା। ଚାଷନୀର ଲାଗି ଚିନି ଗୋଟେ ଗିନା ନେଇଛେ ଆଉ ଟିକେ ପାଣି ଦେଇକରିକିନି ଯେନ୍ତା ଚାଷନୀ ଯେତ୍କି ଦିଆର କରବାର୍ ଥିବା। ତାରପରେ ଏଠାନେ 2ରୁ 3ଟା ଇଲାଇଚି ଭାଙ୍ଗି କରି ଦେଇ ଦେଇଛେ ଆଉ ଘିଅ ଟିକେ ବାଗି ଦେଇ ଦେଇଛେ। ତାରପରେ ଏଠାନେ ଏଇଟା ଯେନ୍ ଡୋ ବନେଇଥିଲି କିନି, ଏଟାକେ ରୁଟି ବାଗିର ପତଲା ପତଲା କରି ବେଲି ଦେବେ, ଯେନ୍ତାକି ଯେତେ ପତଲା କରବେ କିନି ସେତେ ଖାସ୍ତା ଏକା ହେବା। ଆଉ ଟିକେ ମୋଟା ଅଂଶ କଲେ କିନି ସେ ଗଜା କି ଏଇଟା ଖେଲା ବାଗି ଲାଗ୍ବା, ଟିକେ ଭଲ୍ ନି ଲାଗେ। ବେଲେ ପତଲା ପତଲା ଏକା କରବେ। ଆଉ ଏଠାନେ ମଇଦା ଆଉ ଘିଅକେ ମିକ୍ସ କରିଦଉଛେ, ଯେନ୍ଥିରେ କି ଆଉ ଟିକେ ଖାସ୍ତା ବନାମା ନା। ଏଥିରେ ରୁଟି ଉପରେ ଦେଇ କରିକିନି ବେଲିଥିଲି ଯେ ସେଥିରେ ଉପରେ ବଢ଼ିଆ ସେ ପୁରା ଘିରେ କଞ୍ଜୁସି ନି କରବେ ଦେବାରେ, ଟିକେ ବେଶୀ ପରିମାଣରେ ଘି ଦେଇଥିବେ ଯେ କିନି ବଢ଼ିଆ ଖାସ୍ତା ରହେବା। ତାରପରେ ଦେଖୁନ୍ କେନ୍ତା ଲେୟାର ଲେୟାର କରି ମୁଇଁ ରୁଟି ଦେଇତେଲ୍ ଯାଉଛେ ଆଉ ସେଥିରେ ଘିଅ ଆଉ ମଇଦା ଯେନ୍ ମିକ୍ସ କରିଦେଲି ସେଟା ଦେଇତେଲ୍ ଯାଉଛେ। ତ ଏନ୍ତା କରି କରିକିନି 3ରୁ 4ଟା ଲେୟାର କରବେ ରୁଟି ଦେଇକରି। ଚାର୍ ପାଞ୍ଚଟା ଲେୟାର କରବେ ବେଲେ ବେଶୀ ବଢ଼ିଆ ପୁରା ଦିଶବା ବି ଆଉ ଲେୟାର ଲେୟାର ହେଇକରି ଫେଣି ହେବା। ଦେଖିପାରୁଥିବେ, ଏବେ ମୁଡ଼ି ଦଉଛେ ମୁଇଁ ଏଟାକେ, ଯେନ୍ତା ମୁଡ଼ୁଛେ ଏନ୍ତା ମୁଡ଼ି ଦେବେ। ଆଉ ଭଗବାନଙ୍କୁ ମୁଇଁ ରଥଯାତ୍ରା ଲାଇଭ୍ ଚଲେଇ କରି ଏଇଟା କରୁଥିଲି, ଭଗବାନଙ୍କୁ ଦେଖି ଦେଖି କରି, ରଥ ଭଗବାନଙ୍କ ରଥ ଦେଖି ଦେଖି କରି ମୋତେ ବହୁତ ହି ଖୁସି ଲାଗୁଥିଲା। ଭଗବାନଙ୍କର ପ୍ରସାଦ ହଉ କି ଘରେ ଖାଇବାର୍ ଲାଗି ବନାବାର୍ ଲାଗି ବି ହଉ, ମନ ଦେଇକରି କଲେ ସବୁ ଜିନିଷ୍ ଏକା ଭଲ୍ ଲାଗ୍ସି। ସତ୍ କହିଲି କି ନାଇଁ ଯେ ମୋତେ କମେଣ୍ଟ କରିବେ। ଆଉ ଦେଖିପାରୁଥିବେ, ମୁଇଁ ଯେନ୍ତା କାଟୁଛେ କିନି ଏନ୍ତା କାଟି ଦେଇଛେ ଏଇଟା, ମାନେ ଗୋଲ ଗୋଲ କରି କାଟି ଦଉଛେ, ଯେନ୍ତାକି ଫେଣି ବଢ଼ିଆ ସେ। ଇଆଡ଼େ ଚାଷନୀ ହେଇଗଲାନ, ଦେଖୁନ୍ ଚିପଚିପା ହେଇଗଲା। ମୁଁ ବନ୍ଦ କରିଦଉଛେ। ଗୋଟେ ତାର ପୁରା ହେବାର୍ ବାଗିର୍ ଦେବାର୍ ନାଇଁନ, ଟିକେ ପରେ ତ ଫେରିକେ ଏଇଟା ଦେଲା ବେଲକେ ଆଉ ଟିକେ ବହଲିଆ ହେଇଯିବା ଥଣ୍ଡା ହେଲା ପରେ। ଦେଖିପାରୁଥିବେ, ଏବେ ଟିକେ କିନି ଏଇଟା ଯେନ୍ କାଟିକି ରଖିଥିଲି ବେଲା ବାଡ଼ିରେ ଟିକେ ମାନେ ବେଲି ଦେଇଛେ, ଯେନ୍ତାକି ପତଲା ପତଲା କରି ଫେଣି ବଢ଼ିଆ ସେ ହେବା ବୋଲିକରି। ତାରପରେ ଏଠାନେ ତେଲ୍ କିନି ମିଡ଼ିୟମ୍ ଆଞ୍ଚରେ ଥିଲା, ବହୁତ ହି ସ୍ଲୋ ତେଲ ଇଏ ହେଇଥିଲା ବେଲେ କିନି ବେଶୀ ଆଞ୍ଚରେ ନି କରବେ, ତେଲ ବେଶୀ ଗରମ ନି ହେବାର କଥା, ତେଲ ଟିକେ ଟିକେ ଗରମ ହେଇଥିବା। ତାରପରେ ଫେଣି ପକାବେ ସେଥିରେ ଆଉ ହେଇଗଲା ପରେ କାଢ଼ିଦେବେ। ଏନ୍ତା ଗୋଲ୍ଡେନ୍ କଲର୍ ବାଗିର ହେଇଗଲେ କି ଫେଣି ବାହାରି ଆସିଲେ କି ତାରପରେ ଚାଷନୀରେ ଏଇଟା ଦେଇ କରିକିନି ବଢ଼ିଆ ସେ ପୁରା ମିକ୍ସ କରିଦେଲି ଟିକେ ହାଲକା ହାତେ, ମାନେ ଚାମଚ ଧରିକରି। ଭଗବାନଙ୍କର ଫେଣି ଖଜା ରେଡ଼ି ହେଇଗଲା। ଆପଣମାନଙ୍କୁ କେନ୍ତା ଲାଗିଲା ଯେ କମେଣ୍ଟ କରି କରି କହିବେ। ଆଉ ଭଗବାନଙ୍କୁ ନିଶ୍ଚୟ ଭୋଗ ଲଗା, ପ୍ରଭୁ ଜଗନ୍ନାଥଙ୍କୁ ଭୋଗ ଲଗାବାର ଲାଗି ରେଡ଼ି ହେଇଗଲା ଆମର ଫେଣି ଖଜା। ଭଗବାନଙ୍କୁ ଭୋଗ ଲଗେଇଦେଲି। ଜୟ ଶ୍ରୀ ଜଗନ୍ନାଥ, ରାଧେ।